ଟାଟା ମୋଟର୍ସ ନିଯୁକ୍ତି ଠକେଇ ମାମଲାରେ ଗୋପାଳପୁର ବିଧାୟକଙ୍କ ଘନିଷ୍ଠ ଅଫିସ ସର୍ବେଶ୍ୱର ରାଓଙ୍କୁ ଜାମିନ ନାମଞ୍ଜୁର। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ସେପଟେ ଆକାଶ, ପ୍ରଦୀପ ଓ ସର୍ବେଶ୍ୱରଙ୍କ ପରେ କ୍ରାଇମବ୍ରାଞ୍ଚ ଟାର୍ଗେଟରେ କିଏ? ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ନୂଆ ମୋଡ଼। ସୁପ୍ରିମକୋର୍ଟ କହିଲେ ବର୍ତ୍ତମାନ ପରିସ୍ଥିତିରେ ମାମଲାରେ କରିବେନି ହସ୍ତକ୍ଷେପ, ଆନ୍ଦୋଳନ କରିବା ଚାଷୀଙ୍କ ଅଧିକାର। ସେପଟେ ଦିଲ୍ଲୀ ବିଧାନସଭାରେ କୃଷି ଆଇନର ଚିଠା ଫାଡ଼ିଲେ କେଜରିୱାଲ। ଭିଜିଲାନ୍ସ ଜାଲରେ 3 ସରକାରୀ ବାବୁ। ନବରଙ୍ଗପୁରରେ ଯନ୍ତ୍ରୀଙ୍କ ବୋଲେରୋରୁ ଜବତ ହେଲା 3,11,000 ଟଙ୍କା ଭର୍ତ୍ତି ବ୍ୟାଗ୍। 3 ଜଣ ଯନ୍ତ୍ରୀଙ୍କୁ ଅଟକ ରଖି ତଦନ୍ତ କରୁଛି ଭିଜିଲାନ୍ସ। ବଲିଉଡର ପ୍ରତିଷ୍ଠିତ ଫିଲ୍ମ ନିର୍ମାତା କରଣ ଜୋହରଙ୍କୁ ନାର୍କୋଟିକ୍ସ ବ୍ୟୁରୋର ନୋଟିସ୍। 2019ରେ କରଣଙ୍କ ପାର୍ଟିରେ ଏକାଧିକ ସେଲିବ୍ରିଟି ଡ୍ରଗ୍ସ ନେଉଥିବା ଭିଡିଓ ହୋଇଥିଲା ଭାଇରାଲ। ମନଜିନ୍ଦର ସିଂ ସିରସାଙ୍କ ଅଭିଯୋଗ ଆଧାରରେ ଉତ୍ତର ରଖିବାକୁ ନୋଟିସ୍। ଲୋକାର୍ପିତ ହେଲା ଶ୍ରମ ଓ କର୍ମଚାରୀ ବୀମା ବିଭାଗର ପରିଶ୍ରମ ପୋର୍ଟାଲ। ସବୁ ଶ୍ରମ ଆଇନ ଓ 22 ପ୍ରକାର ସେବା ଅନଲାଇନ୍ ହେବ ଉପଲବ୍ଧ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଖୁବ୍ ଶୀଘ୍ର ମିଳିବ 52 ପ୍ରକାର ସେବା। ଜିଏସଟି ଠକକୁ ଧରିବା ପାଇଁ ଡିରେକ୍ଟର ଜେନେରାଲ ଅଫ୍ ଜିଏସଟି ଇଣ୍ଟେଲିଜେନ୍ସର ସ୍ୱତନ୍ତ୍ର ଅଭିଯାନ। ଗୋଟିଏ ମାସରେ ଧରାପଡ଼ିଲାଣି 1100 କୋଟି ଟଙ୍କାର ଠକେଇ। ଚା ଦୋକାନୀଙ୍କ ପାନ୍ କାର୍ଡରେ ଜାଲ କମ୍ପାନୀ ଖୋଲୁଛନ୍ତି ଠକ। ରାଉରକେଲା ପାଲଟିଛି ଜିଏସଟି ଠକେଇର ହବ୍।